Hello mamas, welcome back to my channel Mama Can Do. ମୁଁ ଆଜି ପିଲାମାନଙ୍କୁ ମାମାମାନେ କେମିତି ଗୋଟେ ଡେଲିସିୟସ୍ ମିଲ୍କ ସେକ୍ ବନେଇକି ଦେଇପାରିବେ ତାର ରେସିପି ନେଇକି ଆସିଛି। ତାର ନାଁ ହେଲା mango milk shake. Mango milk shake ଆପଣମାନେ ବହୁତ ହି ଇଜିଲି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ, ଯେଉଁଟାକି ଆପଣଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ, ସେହିସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣ ଆପଣଙ୍କ ପିଲାକୁ ଦେଇପାରିବେ। ମ୍ୟାଙ୍ଗୋ ଯେହେତୁ ଗୋଟେ ସିଜନାଲ୍ ଫୁଡ଼୍, ତ ଆମେ ଆମ ପିଲାକୁ ବନେଇକି ଦେବାରେ କୌଣସି ବି ପ୍ରୋବ୍ଲେମ୍ ନଥାଏ ଆଉ ପିଲାମାନେ ବହୁତ ହି ଖୁସିରେ ତାକୁ ଏନ୍ଜୟ ବି କରିଥାନ୍ତି। ମୋ ପୁଅ ତ ମ୍ୟାଙ୍ଗୋ ମିଲ୍କ ସେକ୍ର ନାଁ ଶୁଣିଲେ ବହୁତ ହି ଖୁସି ହେଇଯାଇଥାଏ। And mango is not only a delicious food, ମ୍ୟାଙ୍ଗୋରେ ବହୁତ ହି ସାରା vitamin A, vitamin C and other source of minerals ବି ଭରି ରହିଥାଏ। ସୋ ଆମେ କିଛି ବି ଓରି ନ ହେଇକି ଆମେ ଆମ ପିଲାକୁ ସେଇଟା ବନେଇକି ଦେଇପାରିବା। ସୋ ଚାଲନ୍ତୁ, ଆଉ ଡେରି ନ କରିକି let's check out the recipe. ତ ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଭଲ ଭାବରେ କାଟି ନେଇଛି। ଗୋଟେ କପ୍ ମ୍ୟାଙ୍ଗୋ କ୍ୟୁବ୍ସ ନେଇଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ ଆପଣଙ୍କ ହିସାବରେ। ଆଉ ଗୋଟେ କପ୍ ମିଲ୍କ ନେଇଛି ଆଉ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ମୁଁ ଏଠି ଡ୍ରାଇ ଫ୍ରୁଟ୍ସ ଏଇଥିପାଇଁ ଆଡ଼୍ କରିଛି କାହିଁକିନା ମୁଁ ଏ ବେବିମାନଙ୍କ ପାଇଁ, ଯେହେତୁ ଆମେ ଏଇ ମିଲ୍କ ସେକ୍ଟି ବନାଉଛନ୍ତି, ଡ୍ରାଇ ଫ୍ରୁଟ୍ସ ବହୁତ ହି ଭଲ ହେଇଥାଏ, ବେବିମାନଙ୍କ ପାଇଁ ବହୁତ ହି ଭଲ ଥାଏ। ଆଉ ଆକର୍ଡ଼ିଂଲି ଟେଷ୍ଟ ଆପଣଙ୍କର ଯେମିତି, ଆପଣ ସେ ଅନୁସାରେ ଚିନି ନେଇପାରିବେ। ମୁଁ ସୁଗାର ଏଇଠି 2 ଟେବଲ୍ ସ୍ପୁନ୍ ନେଇଛି। ଏବେ ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଆପଣମାନେ ଯଦି ପତଲା କନସିଷ୍ଟେନ୍ସି ଚାହାନ୍ତି, ତାହେଲେ ଆଉ ପାଣି ଆଡ଼୍ କରିପାରିବେ। ଆପଣମାନେ ଏବେ ଦେଖିପାରୁଥିବେ, ଆମର ୟମ୍ମି ମ୍ୟାଙ୍ଗୋ ମିଲ୍କ ସେକ୍ ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ୟାକୁ ଏବେ ଗୋଟେ ଗ୍ଲାସ୍ରେ ସର୍ଭ କରି ନେଉଛି। ଆପଣମାନେ ଚାହିଁଲେ ମଧ୍ୟ ୟା ଉପରେ ଛୋଟ ଛୋଟ ମ୍ୟାଙ୍ଗୋର କ୍ୟୁବ୍ସ ପକାଇକି ୟାକୁ ଗାର୍ନିସ୍ ମଧ୍ୟ କରିପାରିବେ। ସୋ ମାମାସ୍, ଦେଖିଲେ ତ କେତେ ଇଜିଲି ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣମାନେ ମିଲ୍କ ସେକ୍, ବହୁତ ହି ଡେଲିସିୟସ୍ ମିଲ୍କ ସେକ୍ ବନେଇକି ଆପଣଙ୍କ ପିଲାକୁ ଦେଇପାରିବେ ଘରେ। ମାର୍କେଟରେ ମିଳୁଥିବା ମିଲ୍କ ସେକ୍ଠୁ ବି ଆପଣ ବନେଇଥିବା ମିଲ୍କ ସେକ୍ ବହୁତ ହି ରିଚ୍ ଆଣ୍ଡ ବହୁତ ହି ହାଇଜେନିକ୍ ହେଇଥିବ ଆପଣଙ୍କ ପିଲାକୁ ଦେବା ପାଇଁ। ସୋ ଆପଣ ଆପଣଙ୍କ ଘରେ ବନେଇକି ସେଇଟା ନିଶ୍ଚୟ ଦିଅନ୍ତୁ। ଆଉ କେମିତି ଲାଗିଲା ମୋର ରେସିପି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, then like the video and subscribe my channel.